କାମେଲରେ ଶୋଭା ପାଏ ଯେପରି ଚାନ୍ଦିନୀ। ଏ ବଉଳମାନେ, ସଖୀ ମେଳେ ରାଜ ନନ୍ଦିନୀ, ସଖୀ ମେଳେ ରାଜ ନନ୍ଦିନୀ। ବଉଳମାନେ ଲୋ, ତମମାନେ ଶୁଣି ପାରୁଛ ନା?
ହଁ ଲୋ। ହଁ ଲୋ।
ଏ ସଖୀ।
ହଁ ଲୋ।
ମୋ ବୟସ 16 17, ଲାଗେ ଭାରି ଡର ଡର, କାଳେ କିଏ କରିନବ ମତେ ନିଜର। ମୋ ମନ ହୁଏ ଛନ ଛନ, ଖୋଜେ କାହିଁ ରାତି ଦିନ, କେବେ ଆସି ନେଇଯିବ ରାଜକୁମାର। ମୋ ମନ ଛନ ଛନ ହୁଏ ରାତି ଦିନ, ମୋ ମନ ଛନ ଛନ ହୁଏ ରାତି ଦିନ, କି କରିବି ମୁଁ ଯେ ବୁଝିପାରିନି। ସଖୀ ମେଳେ ରାଜ ନନ୍ଦିନୀ, ସଖୀ ମେଳେ ରାଜ ନନ୍ଦିନୀ। ବଉଳମାନେ ଲୋ, ଏ ସଙ୍ଗାତ, ତମମାନେ ଶୁଣିପାରିଲ ନା?
ହଁ ଲୋ। ହଁ ଲୋ ଜେମା।
ଏ ସଖୀ।
ଜେମା ଲୋ।
ଜାଣିଛ ସଙ୍ଗାତ, ତମମାନଙ୍କୁ ପାଇକିନା ଆଜି ମୁଁ ବହୁତ ଖୁସି ଅନୁଭବ କରୁଛି ରେ ସଖୀ।
ସତେ କି? ସତରେ ଜେମା?
ହଁ। ଏ ବଉଳମାନେ।
ହଁ ଲୋ।
ଜାଣିଛ ସଖୀ, ଏ ତମମାନେ କିଛି କହିବନି କି ଲୋ?
କହିବୁ ଲୋ।
ସତରେ?
ହଁ।
ଏ ମା, ତାହେଲେ କୁହ ନା।
ଏ ଜେମା।
ହ୍ୟାଲୋ।
ତୁମେ ନା ଆଜି ଭାରି ସୁନ୍ଦର ଦିଶୁଛ ଲୋ।
ସତରେ?
ହଁ।
ତମେ ବି ନା ଆଜି ବହୁତ ସୁନ୍ଦର ଦେଖାଯାଉଛ ରେ ସଖୀମାନେ।
ସତରେ ଲୋ?
ହ୍ୟାଲୋ।
ଏ ଜେମା।
ସଙ୍ଗାତ।
ଆମେ କିଛି କହିବାକୁ ଚାହୁଁଛୁ ଲୋ।
ସତରେ?
ହଁ।
ତାହେଲେ କୁହ ନା।
ତାହେଲେ ମନ ଦେଇକି ଶୁଣ ଲୋ।
ଠିକ ଅଛି ଲୋ ଭଉଣୀମାନେ।
ଏ ଜେମା।
ସଖୀ।
ଜାନଲୁ ନା ଗୋ ଜାନଲୁ ନା, ତୋର କଥା ଆମେ ଜାନଲୁ ନା, ଜାନଲୁ ନା ଗୋ ଜାନଲୁ ନା, ତୋର କଥା ଆମେ ଜାନଲୁ ନା। ଏ ଜେମା।
ସଙ୍ଗାତ।
ଜାନି ଗଲୁ ନା, ବୁଝି ଗଲୁ ନା, ଜାନି ଗଲୁ ନା, ବୁଝି ଗଲୁ ନା, ଶୁଖି ଯାଇଛେ ବଦନ ମା, କାଁ ଲାଗି ଯେ ମାଧୁରୀ ମରୁଛ।
କଣ କିଲୋ?
ଧୀରେ ଧୀରେ ଆମକୁ ଯେ ମାଲୋ ଭୁଲି ଯାଉଛ, ତତେ ଧୀରେ ଧୀରେ ଆମକୁ ଯେ ମାଲୋ ଭୁଲି ଯାଉଛ।
ନାଇଁ, ନାଇଁ, ସେମିତି ନାଇଁ।
ଲୋ।
ସତେ କି ଲୋ?
ହଁ।
ଏ ଯେ ମା।
ସଖୀ।
ତାହେଲେ ଆରୁ ମନ ଦେଇକି ଶୁଣାଲୋ।
ଠିକ ଅଛି ଲୋ।
ମହାରାଜାଙ୍କ ନନ୍ଦିନୀ କାଏଁ ଯେ ହେଉଛ ଖାଲି, ତୋରା ଜାନି କିମ୍ପା ତୋରା ଜଟା ହଉଛି ଗଲାର ମାଲି। ମହାରାଜାଙ୍କ ନନ୍ଦିନୀ କାଏଁ ଯେ ହେଉଛ ଭାଲି, ତୋରା ଜାନି କିମ୍ପା ତୋରା ଜଟା ହଉଛି ଗଲାର ମାଲି। ଫୁଲକେ ଫୁଲ ଭମର କାଏଁ ରହି ପାରବା ସତେ, ମନେ ମନେ କରି ମନର କଥା କହିଦେ ମତେ। ଫୁଲକେ ଫୁଲ ଭମର କାଏଁ ରହି ପାରବା ସତେ, ମନେ ମନେ କରି ମନର କଥା କହିଦେ। ଫେସନ ବାଲି ଗୁଲାପି ଗାଲି, ଫେସନ ବାଲି ଗୁଲାପି ଗାଲି, ଆମର କଥା ଯାଅ ମାନି ଗୋ, ତୁଜା କଥା ନେ ଖାଲି ହେଉଛ। ସତେ ଧୀରେ ଧୀରେ ଆମକୁ ଯେ ମାଲୋ ଭୁଲି ଯାଉଛ, ସତେ ଧୀରେ ଧୀରେ ଆମକୁ ଯେ ମାଲୋ ଭୁଲି ଯାଉଛ।
ନା। ଭଉଣୀମାନେ ଲୋ।
ହଁ ଲୋ।
ଥାଉ ଲୋ ଥାଉ, ତମେ ମାନେ ଆଉ ମତେ ଏମିତି ପରିହାସ କରିଲେ ବଉଳା ମାନେ।
ହଁ ଲୋ ଜେମା।
ଏ ସଖୀ।
ଜେମା ଲୋ।
ଜାଣିଛ ଭଉଣୀ ମାନେ, ଏ ସଙ୍ଗାତ ଲୋ।
ହଁ ଲୋ। ହଁ ଲୋ ଜେମା।
ମୁଁ ନା ତମ ମାନଙ୍କୁ କଥାଟେ କହିବି।
ସତେ କି ଲୋ?
ହଁ, ତମମାନେ ମନ ଧ୍ୟାନ ଦେଇ ଶୁଣିବ ନା?
ହଁ ଲୋ।
ଏ ବଉଳା।
ହଁ ଲୋ ଜେମା।
ଜାଣିଛ ସଖୀ, ଗଲା ରାତିରେ ନା ଶୋଇଥିଲା ସମୟରେ ମୁଁ ଗୋଟେ ସ୍ୱପ୍ନ ଦେଖିଲି।
ସତରେ ଜେମା?
ହଁ, ସେ ସ୍ୱପ୍ନ ବିଷୟରେ ତମମାନଙ୍କୁ କହିବି ହେଲା।
ସତରେ?
ହଁ, ତମମାନେ ଯଦି ମନ ଧ୍ୟାନ ଦେଇ ଶୁଣିବ, ତାହେଲେ ମୁଁ ତମମାନଙ୍କ ଆଗରେ ପ୍ରକାଶ କରିବି।
ହଁ ଲୋ।
ଠିକ ଅଛି ଲୋ।
ଏ ବଉଳା।
ହଁ ଲୋ।
ବର୍ଷା ଲୋ ପାଖକୁ ଆ, ଝରଣା ପାଖକୁ ଆ, ମେଘାଲୋ ପାଖକୁ ଆ, ବିଜୁଳି ପାଖକୁ ଆ, ମେଘାଲୋ ପାଖକୁ ଆ, ବିଜୁଳି ପାଖକୁ ଆ। କହିବି ଆଜି ମୋ ମନର କଥା, ମନ ଦେଇ ଶୁଣିଯା। ରାତି ଦୃଶ୍ୟ ଦେଖିଲି ଆହା ଆହା, ଶୁଣ କହୁଛି ସଖୀ ଲୋ ସେୟା ସେୟା। ରାତି ଦୃଶ୍ୟ ଦେଖିଲି ଆହା ଆହା, ଶୁଣ କହୁଛି ସଖୀ ଲୋ ସେୟା ସେୟା। ତାପରେ ଶୁଣିବ ସଙ୍ଗାତ।
ହଁ।
ଏ ପଳଙ୍କେ ଥିଲି ଶୋଇ, ଆସିଲେ ଯୁବ ସ୍ୱାଇଁ, ଚିପି ଚିପି ପାଶେ ଗଲେ ବସି, କଥା ହେଲେ ସେ ତ ହସି ହସି। ପଳଙ୍କେ ଥିଲି ଶୋଇ, ଆସିଲେ ଯୁବ ସ୍ୱାଇଁ, ଚିପି ଚିପି ପାଶେ ଗଲେ ବସି, କଥା ହେଲେ ସେ ତ ହସି ହସି। ରୂପଟା କି ନିଆରା, ହସଟା ମହୁଝରା, ଧନ୍ୟ ସେ ଯୁବ କିଶୋର ମୋ ମନ।
ଦୃଶ୍ୟ ଦେଖିଲି ଆହା ଆହା, ଶୁଣ କହୁଛି ସଖୀ ଲୋ ସେୟା ସେୟା। ରାତି ଦୃଶ୍ୟ ଦେଖିଲି ଆହା ଆହା, ଶୁଣ କହୁଛି ସଖୀ ଲୋ ସେୟା ସେୟା। ଭଉଣୀମାନେ, ତମମାନେ ଶୁଣିପାରିଲ ନା?
ହଁ ଲୋ। ହଁ
ଲୋ।
ହେଲେ ସଖୀ, ଜାଣିଛ, ଏ ଉଦ୍ୟାନରେ ଆସିକିନା ବହୁତ ବିଳମ୍ବ ହେଇଯାଇଛି ରେ ସଙ୍ଗାତ।
ଜମାଲ।
ହଁ ଲୋ ବା।
ହଁ, ସିଆଡ଼େ ପିତାମାତା ଆମମାନଙ୍କ ଅପେକ୍ଷାରେ ରହିଥିବେ ସଖୀ।
ହଁ ଲୋ।
ତାହେଲେ ଗୃହକୁ ଶୀଘ୍ର ଶୀଘ୍ର ଫେରିଯିବା ଲୋ ସଙ୍ଗାତ।
ଠିକ ଅଛି ଲୋ।
ତାହେଲେ ଯିବା।
ହଁ ଲୋ।